କୋହୀନୂର ହୀରାକୁ ନେଇ ବିବାଦ। ହୀରାକୁ ନେଇ ଟେନସନରେ ବ୍ରିଟେନ ରାଜ ପରିବାର। ନୂଆ ମହାରାଣୀଙ୍କ ମୁଣ୍ଡରେ ଶୋଭା ପାଇବନି ହୀରାର ମୁକୁଟ। ବ୍ରିଟେନରେ କୋହୀନୂର ହୀରାକୁ ନେଇ ଏକ ନୂଆ ବିବାଦ ଦେଖାଦେଇଛି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଆସନ୍ତା ବର୍ଷ ନୂତନ ରାଣୀ କାମିଲା ମୁକୁଟ ପିନ୍ଧିବେ। ରାଜନୈତିକ ସମ୍ବେଦନଶୀଳତା ହେତୁ ବକିଂହାମ ପ୍ୟାଲେସ କୋହୀନୂର ହୀରାକୁ ନେଇ କୌଣସି ନୂତନ ବିବାଦ ଚାହୁଁନାହିଁ, କାରଣ ଏହାର ମାଲିକାନାକୁ ନେଇ ଦୀର୍ଘ ଦିନ ଧରି ବିତର୍କ ଚାଲିଆସୁଛି। ତେଣୁ କାମିଲା ରାଜ୍ୟାଭିଷେକ ସମୟରେ କୋହୀନୂର ହୀରା ସହିତ ମୁକୁଟ ପିନ୍ଧିବେ ନାହିଁ। ଖବର ଅନୁଯାୟୀ, ଭାରତରେ ଉତ୍ପନ୍ନ କୋହୀନୂର ହୀରା 150 ବର୍ଷରୁ କ୍ରାଉନ୍ ଜୁଏଲର୍ସର ଏକ ଅଂଶ ହୋଇଆସୁଛି। ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଏହାର ପ୍ରତ୍ୟାବର୍ତ୍ତନ ପାଇଁ ଦାବି ପୁଣି ଥରେ ବୃଦ୍ଧି ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ କରାଯାଉଥିଲା ଯେ ଆସନ୍ତା ବର୍ଷ ଆୟୋଜିତ ହେବାକୁ ଥିବା ରାଣୀ କାମିଲାଙ୍କ ଶୋଭାଯାତ୍ରାରେ କୋହୀନୂର ମୁକୁଟ ପିନ୍ଧିପାରନ୍ତି, କିନ୍ତୁ ଭାରତ ସହ କୂଟନୈତିକ ସମ୍ପର୍କ ତଥା ବିରୋଧ ଯୋଗୁଁ ଏହାକୁ ପରିବର୍ତ୍ତନ କରାଯାଇଛି। ଏକ ରିପୋର୍ଟରୁ ପ୍ରକାଶ ଯେ ନିକଟରେ ହୀରାକୁ ନେଇ କୌଣସି ବିବାଦ ନାହିଁ, କିନ୍ତୁ ରାଜ ପରିବାରକୁ ସମୟ ସହିତ ଗତି କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଏହାର ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଏହା ଉପମହାଦେଶ ଉପରେ ବ୍ରିଟେନର ବିଜୟର ସବୁଠାରୁ ବଡ଼ ସଂକେତ ଥିଲା ଏବଂ 1947 ମସିହାରେ ଭାରତ ସ୍ୱାଧୀନ ହେବା ପରଠାରୁ ଏହାକୁ ଫେରାଇ ଆଣିବାକୁ ଆହ୍ୱାନ ଦିଆଯାଇଛି। ସେ କହିଛନ୍ତି ଯେ ଏହା ସର୍ବଦା ରାଜନୈତିକ କ୍ଷତିପୂରଣର କେନ୍ଦ୍ରରେ ରହିଆସିଛି ଏବଂ ଭାରତ ଗର୍ବକୁ ଫେରାଇ ଆଣି ଇତିହାସର ଦାଗ ହଟାଇବାକୁ ଲକ୍ଷ୍ୟ ରଖିଛି। ରାଜପରିବାର ଭିତରୁ ଆସୁଥିବା ଖବର ଅନୁଯାୟୀ, ନୂତନ ରାଜା ବର୍ତ୍ତମାନ ସମୟରେ ଏଭଳି ସମସ୍ୟା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିଶେଷ କରି ଭାରତ ସମ୍ବନ୍ଧରେ ପ୍ୟାଲେସରେ ରାଜନୈତିକ ସମ୍ବେଦନଶୀଳତା ପରିବେଶ ଅଛି। ଯଦି ରାଣୀ କୋହୀନୂର ମୁକୁଟ ପିନ୍ଧନ୍ତି, ତେବେ ରାଜ୍ୟାଭିଷେକ ସମୟରେ ରାଣୀ ଏଲିଜାବେଥଙ୍କ ମୁକୁଟ ପିନ୍ଧିବାର ବିକଳ୍ପ ଅଛି। ଏହା ହେଉଛି ସବୁଠାରୁ ପ୍ରଭାବଶାଳୀ ଓ ସରଳ ବିକଳ୍ପ। ଏହି ହୀରା ରାଜ ପରିବାରର ପୁରୁଷମାନଙ୍କ ପାଇଁ ଅଭିଶାପ ବୋଲି ବିବେଚନା କରାଯାଏ ଏବଂ ବିଶ୍ୱାସ କରାଯାଏ ଯେ ଏହାକୁ ପିନ୍ଧୁଥିବା ରାଜ ପରିବାରର ପୁରୁଷ ସଦସ୍ୟ ତାଙ୍କର ଖରାପ ଦିନ ଏଇଠାରୁ ଆରମ୍ଭ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।